ହିନ୍ଦୋଳ ଉପଖଣ୍ଡ ଚିତଳପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଞ୍ଚପଡ଼ା ପିସିସି ଖେଳ ପଡ଼ିଆରେ 4 ତାରିଖ ଶୁକ୍ରବାର ପିସିସି କ୍ରିକେଟ କପ୍ ଉଦଯାପିତ ହୋଇଯାଇଛି। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ଟୁର୍ଣ୍ଣାମେଣ୍ଟର ଫାଇନାଲ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଖେଳର ଶୁଭ ଉଦ୍ଘାଟନ କରିଥିଲେ। 15 ଓଭର ବିଶିଷ୍ଟ ଉକ୍ତ ଫାଇନାଲ ଖେଳରେ ବାଘଧରିଆ ଏକାଦଶ ନନ୍ଦପୁର ଏକାଦଶକୁ ଭେଟିଥିବା ବେଳେ ବାଘଧରିଆ ଏକାଦଶ ପ୍ରଥମେ ନିର୍ଦ୍ଧାରିତ 15 ଓଭରରେ 4 ୱିକେଟ୍ ହରାଇ 199 ରନ୍ ସଂଗ୍ରହ କରିଥିଲା। ଜବାବରେ ନନ୍ଦପୁର ଏକାଦଶ 15 ଓଭରରେ 6 ୱିକେଟ୍ ହରାଇ ମାତ୍ର 156 ରନ୍ ସଂଗ୍ରହ କରିଥିଲା। ବାଘଧରିଆ ଏକାଦଶ ମ୍ୟାଚ୍ ବିଜୟୀ ହୋଇ ଟୁର୍ଣ୍ଣାମେଣ୍ଟରେ ଚମ୍ପିୟାନ ଘୋଷିତ ହୋଇଥିଲା। ଦୀପକ ପଣ୍ଡା ଓ ଟିକନ ପତି ଖେଳ ପରିଚାଳନା କରିଥିଲେ। ଏହାପରେ ପୁରସ୍କାର ବିତରଣୀ ଉତ୍ସବରେ ଶିକ୍ଷାବିତ୍ ପ୍ରଦ୍ୟୁମ୍ନ କୁମାର ପତି, ଶଙ୍କର ପାଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ରନର୍ସ ଦଳ ନନ୍ଦପୁର ଏକାଦଶକୁ ରନର୍ସ କପ୍ ଓ ଚମ୍ପିୟାନ ବାଘଧରିଆ ଏକାଦଶକୁ ଚମ୍ପିୟାନ ଟ୍ରଫି ପ୍ରଦାନ କରିଥିଲେ। ପରିଚାଳନା ସମିତିର ସଦସ୍ୟ ସିଲନ ପାଳ, ସୁବ୍ରତ ବିଶ୍ୱାଳ, ନୀରେନ ପତି, ବୀରେନ ପତି, ଚିନ୍ମୟ ପାଳ, ପିନୁ ବିଶ୍ୱାଳ, ସଞ୍ଜୁ ସାହୁ, ସୁନୀଲ ପାଳ, ହିମାଂଶୁ ପାଳ ଓ ଉମେଶ ପାଳ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ଢେଙ୍କାନାଳରୁ କିଶୋର ଚନ୍ଦ୍ର ପାଳଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।